Good morning students. ତୁମେ ପୂର୍ବ ପାଠରେ ନିବେଶ ଯନ୍ତ୍ର ବା ଇନପୁଟ୍ ଡିଭାଇସ୍ ବିଷୟରେ ପଢ଼ିଥିଲ, ଯେଉଁଥିରେ ଆମେ keyboard, mouse, scanner, light pen ଏବଂ ଜୟଷ୍ଟିକ୍ ବିଷୟରେ ଜାଣିଥିଲେ। ଆଜି ଆମେ ତାହାର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ତେବେ ଚାଲ, ଆମେ ଆଜିର ପ୍ରଶ୍ନ ଉତ୍ତର ପ୍ରଥମ ପ୍ରଶ୍ନଟିକୁ ଦେଖିବା। ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ, କିବୋର୍ଡ଼ ଏକ ଡ୍ୟାସ୍ ଯନ୍ତ୍ର। ତାହେଲେ ପିଲାମାନେ, ତୁମେ ଜାଣିଛ କିବୋର୍ଡ଼ ହେଉଛି ଏକ ଇନପୁଟ୍ ଯନ୍ତ୍ର। କିବୋର୍ଡ଼ର ଡ୍ୟାସ୍ କି ସବୁଠାରୁ ଲମ୍ବା କି? ଏହା ମଧ୍ୟ ଜାଣିଛ, କିବୋର୍ଡ଼ର ସ୍ପେସ୍ ବାର୍ କି ସବୁଠାରୁ ଲମ୍ବା କି। କିବୋର୍ଡ଼ରେ ଡ୍ୟାସ୍ଟି ଆରୋ କି ରହିଛି? ପିଲାମାନେ, କିବୋର୍ଡ଼ରେ ଚାରୋଟି ଆରୋ କି ରହିଛି। ଯେମିତି ତୁମେ ଦେଖିଛ, କିବୋର୍ଡ଼ରେ ଏହିପରି ଚାରିଟି ଏରୋ କି ରହିଥାଏ। ତାପରେ ଡ୍ୟାସ୍ କି ସାହାଯ୍ୟରେ ଏକ ନୂଆ ଧାଡ଼ିର ସୃଷ୍ଟି କରାଯାଇଥାଏ। ଏହାର ଉତ୍ତରଟି ହେବ ଏଣ୍ଟର କି। ଏଣ୍ଟର କି ସାହାଯ୍ୟରେ ଏକ ନୂଆ ଧାଡ଼ିର ସୃଷ୍ଟି କରାଯାଇଥାଏ। ଡ୍ୟାସ୍ ସାହାଯ୍ୟରେ ଆମେ କମ୍ପ୍ୟୁଟର ଚିତ୍ର ଆଙ୍କିପାରିବା। ଏହାର ଉତ୍ତର ହେଉଛି ମାଉସ୍। ଡ୍ୟାସ୍ ସାହାଯ୍ୟରେ ଆମେ ଯେକୌଣସି ଫଟୋ ବା ଲେଖାକୁ କମ୍ପ୍ୟୁଟର ମଧ୍ୟକୁ ପଠାଇଥାଉ। ଏହାର ଉତ୍ତରଟି ହେଉଛି ସ୍କାନର। ଡ୍ୟାସ୍ ସାହାଯ୍ୟରେ ଭିଡ଼ିଓ ଗେମ୍ ଖେଳିଥାଉ। ଏହାର ଉତ୍ତର ହେଲା ଜୟଷ୍ଟିକ୍। ପରବର୍ତ୍ତୀ ପ୍ରଶ୍ନ ଯିବା। ତଳେ ଦିଆଯାଇଥିବା ବାକ୍ୟ ଠିକ୍ କି ଭୁଲ ଚିହ୍ନ ଦିଅ। କିବୋର୍ଡ଼ ସାହାଯ୍ୟରେ ଆମେ ଅକ୍ଷର ଲେଖିପାରିଥାଉ। ବିଲକୁଲ ଠିକ୍ ବାକ୍ୟ। ଆମେ କିବୋର୍ଡ଼ ସାହାଯ୍ୟରେ ବିଭିନ୍ନ ଅକ୍ଷର ଲେଖିପାରିବା। ପରବର୍ତ୍ତୀ ପ୍ରଶ୍ନ, ସ୍କାନର ସାହାଯ୍ୟରେ ଆମେ ଚିତ୍ର ଅଙ୍କନ କରିପାରିଥାଉ। ପିଲାମାନେ, ଏହି ବାକ୍ୟଟି ଭୁଲ ଅଟେ। ଆମେ ମାଉସ୍ ସାହାଯ୍ୟରେ ଚିତ୍ର ଅଙ୍କନ କରିପାରିଥାଉ। ଗ, ସଂଖ୍ୟା କି ସାହାଯ୍ୟରେ ଅକ୍ଷର ଲେଖାଯାଇଥାଏ। ଏହା ଭୁଲ ବାକ୍ୟ। ଆମେ ସଂଖ୍ୟା କି ସାହାଯ୍ୟରେ କେବଳ ସଂଖ୍ୟା ବା ନମ୍ବର ଲେଖିପାରିବା ଏବଂ ଅକ୍ଷର କି ସାହାଯ୍ୟରେ ଅକ୍ଷର ଲେଖିପାରିବା। ତ ଏହା ଭୁଲ। କିବୋର୍ଡ଼ରେ ପ୍ରାୟତଃ ପାଞ୍ଚ ପ୍ରକାରର କି ରହିଛି। ଠିକ୍ ବାକ୍ୟ। କିବୋର୍ଡ଼ରେ ପ୍ରାୟତଃ ଆମେ ପାଞ୍ଚ ପ୍ରକାରର କି ଦେଖିବାକୁ ପାଇଥାଉ। ତାପରେ ହେଲା, ଅପ୍ଟିକାଲ ମାଉସ୍ ତଳେ ବଲ୍ ନଥାଏ। ଏହା ଠିକ୍ ବାକ୍ୟ। ଅପ୍ଟିକାଲ ମାଉସ୍ ତଳେ ବଲ୍ ନଥାଏ। ପିଲାମାନେ, ତାହେଲେ ଏହିସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମ ଖାତାରେ କରିବ। ଧନ୍ୟବାଦ।